ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଷ୍ଟାର କିରଣରେ ପ୍ରସାରିତ ହେଉଥିବା ତୁ କହିବୁ ନା ମୁଁ ଏବଂ ଜି ସାର୍ଥକରେ ନୂଆ ମେଗା ସିରିଏଲ୍ ମା ଯାହାର ସାହା ସିରିଏଲକୁ ନିଶ୍ଚୟ ଦେଖୁଥିବେ। ତେବେ ଆଜି ଆମେ ଏହି ଭିଡ଼ିଓରେ କଥା ହେବା ଏଥିରେ ଲିଡ୍ ହିରୋ ଭୂମିକାରେ ଅଭିନୟ କରୁଥିବା ଦୁଇ ଜଣ ନୂଆ ହିରୋଙ୍କ ବିଷୟରେ। ତେବେ ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଜି ସାର୍ଥକରେ ପ୍ରସାରିତ ହେଉଥିବା ନୂଆ ମେଗା ସିରିଏଲ୍ ମା ଯାହାର ସାହା ସିରିଏଲରେ ଲିଡ୍ ହିରୋ ଭୂମିକାରେ ଅଭିନୟ କରୁଥିବା ଅଭିନେତାଙ୍କର ପ୍ରକୃତ ନାମ ହେଉଛି ଆଲୋକ ମିଶ୍ର। ତେବେ ଆଲୋକ ଏକାଧାରରେ ଜଣେ ଆକ୍ଟର ସହ ଆଙ୍କର ମଧ୍ୟ ଅଟନ୍ତି ଏବଂ ସେ ପୂର୍ବରୁ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓମାନଙ୍କରେ କାମ କରି ବେଶ ଲୋକପ୍ରିୟତା ହାସଲ କରିସାରିଛନ୍ତି। ଏହାପରେ ଆସୁଛନ୍ତି ଷ୍ଟାର କିରଣରେ ପ୍ରସାରିତ ହେଉଥିବା ତୁ କହିବୁ ନା ମୁଁ ସିରିଏଲର ଲିଡ୍ ହିରୋ ଆକାଶ। ତେବେ ଆକାଶଙ୍କର ପ୍ରକୃତ ନାମ ହେଉଛି ଶ୍ରେୟାନ ନାୟକ। ତେବେ ଶ୍ରେୟାନ ପୂର୍ବରୁ ଚୁମକି ଫିଲ୍ମରେ ଜବରଦସ୍ତ ଆକ୍ଟିଂ କରି ଲୋକପ୍ରିୟତାର ଶୀର୍ଷରେ ପହଞ୍ଚି ପାରିଥିଲେ ଏବଂ ପ୍ରଥମ ଥର ପାଇଁ ସିରିଏଲ ତୁ କହିବୁ ନା ମୁଁରେ ଅନ୍ୟତମ ଲୋକପ୍ରିୟ ଅଭିନେତ୍ରୀ ମିତାଲି ସରଘରିଆଙ୍କ ସହ ନଜର ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଦୁଇ ନୂଆ ହିରୋ କିପରି ଲାଗୁଛନ୍ତି ଏବଂ ତାଙ୍କର ଆକ୍ଟିଂ କିପରି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।